ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବା ପରେ ପଶ୍ଚିମବଙ୍ଗ ଅତିକ୍ରମ କରାଯାଇ ସାମୁଦ୍ରିକ ବାତ୍ୟା ଅମ୍ଫାନ। ହେଲେ ପଶ୍ଚିମବଙ୍ଗରେ ବାତ୍ୟା ଅମ୍ଫାନ ଘଟାଇ ଯାଇଛି ବଡ଼ ବିପର୍ଯ୍ୟୟ। ଶହ ଶହ ସଂଖ୍ୟାରେ ଯାତ୍ରୀବାହୀ ବସ୍ କୋଲକାତାରେ କ୍ଷତିଗ୍ରସ୍ତ ହୋଇଛି। କୋଲକାତାରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ି ବସ୍ଗୁଡ଼ିକ ଉପରେ ପଡ଼ିଯାଇଛି। ଫଳରେ ବସ୍ଗୁଡ଼ିକ ଏହି ଗଛ ତଳେ ଚାପି ହୋଇ ଭାଙ୍ଗି ରୁଜି ଯାଇଛି। ଶତାଧିକ ସ୍ଥାନରେ ଦେଖିବାକୁ ମିଳିଛି ଏପରି ଚିତ୍ର। ଏହା ହିଁ ବୟାନ କରୁଛି କୋଲକାତାରେ ଅମ୍ଫାନ ପହଞ୍ଚିଥିବା ସମୟରେ କିପରି ରହିଥିବ ପବନର ବେଗ। ପ୍ରବଳ ବର୍ଷା ଓ ପବନ ମାଡ଼ରେ ପୁରା ଛିନଛତ୍ର ହୋଇଯାଇଛି କୋଲକାତାର ଅନେକ ବଜାର। ଘଣ୍ଟା ପ୍ରତି 120 କିଲୋମିଟର ଅଧିକ ବେଗରେ ପବନ ବହୁଥିଲା ଏଠାରେ। ସେପଟେ ହାୱଡ଼ା ବ୍ରିଜ୍ରୁ ଆସିଥିବା ଏହି ଚିତ୍ର ବି ସ୍ପଷ୍ଟ କରୁଛି କିପରି ଥିଲା ଅମ୍ଫାନର ତାଣ୍ଡବ। ବିଶେଷ କରି କୋଲକାତାର ହାୱଡ଼ା ବ୍ରିଜ୍ ଉପରେ ଥିବା ସ୍ପିଡ୍ ବ୍ରେକର ଓ ବ୍ୟାରିକେଡ୍ ଗୁଡ଼ିକ ପବନ ମାଡ଼ରେ ଉଠିଯାଇଥିଲା। ସେମିତି ନିସ୍ତବ୍ଧ ହୋଇଥିଲା ହାୱଡ଼ା ବ୍ରିଜ୍। ବର୍ଷା ଓ ପବନ ମାଡ଼ ଭିତରେ ଏକ ଭୟଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା।